ରିଦିମରେ ଖେଳିବି। ବୁଝିପାରିଲୁନି ମୁଁ କଣ ଚାହୁଁଛି? ମୋ ଚରିତ୍ର ବିଷୟରେ ବୁଝିପାରିଲୁନି? ମୁଁ ଝିଅମାନଙ୍କୁ ପ୍ରେମ କରେ, ମା ମାନଙ୍କୁ ନୁହଁ।
ତମେ ବୋଧେ ମୋ ଚରିତ୍ର ବିଷୟରେ ଜାଣିନ ମଞ୍ଜିତ ପ୍ୟାରେ। ମତେ ମିଠେ ଭାବନି, ମତେ ବି ରୀତିରେ ବଞ୍ଚାଇ ଆସେ।
ଆଇଲା ରେ ରଙ୍ଗିଲା।
ଆଜ୍ଞା, ଟିକେ ଶୁଣିବେ କି?
କୁହନ୍ତୁ।
ମହାଲ ମାଣ୍ଡା ଲିପ୍ଟା ଠିଆ ପୁଚି ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି।
କିଏ ତମେ?
କୁଚିଲା ଘୁଚିଲା, ନଈ କୂଳେ କୂଳେ ଲୁଚିଲା, ନଈ କୂଳେ କୂଳେ ମନ୍ଦାର, ଆମ ଗାଁ ଭାରି ସୁନ୍ଦର।
ମୁଣ୍ଡ ଖରାପ ନା କଣ?
ବିଶ୍ୱାସ କର, ତମକୁ ଦେଖିଲା ପରେ ମୋ କିବୋର୍ଡ, ହାର୍ଡୱେର, ସଫ୍ଟୱେର, ମାଉସ କିଛି କାମ କରୁନି। ଶଳା କି ଜିନିଷ ବେ!
ଏ ମିଷ୍ଟର, ମୁଁ ପଚାରୁଛି କିଏ ତମେ?
ଭାଇରସ ବସିଗଲା।
ଅଜୟ ଦେବଗନ, ଅକ୍ଷୟ କୁମାର।
ମାନେ?
ପସନ୍ଦ ହେଲେନି?
ନାଇଁ।
ଇମରାନ ହାସିମ। भीगे होठ तेरे, प्यासा दिल मेरा, ओ ओ ओ।
ଆଶ୍ଚର୍ଯ୍ୟ।
ଓ ଓ ଓ।
ପାଗଳଟା ପରି ଲାଗୁଛି।
ଓ ଓ ଓ।
ଆଉ ନା, ତମ ସାହସ ତେର ବାପ।
ମୁଁ ପ୍ରଥମେ ଝିଅ ଛୁଆଙ୍କ ହାତ ଧରେ। ବିଶ୍ୱାସ କରନ୍ତି ରାଜି ହବୁ, ମୁଁ ତ ଗୋଡ଼ ତଳେ ପଡୁଛି।
ଇଏ କଣ କରୁଛ? ମୋ ଗୋଡ଼ ଛାଡ଼। ମୋ ଗୋଡ଼ ଛାଡ଼ କହୁଛି।
10 ମିନିଟ।
ଭଲରେ କହୁଛି, ଗୋଡ଼ ଛାଡ଼। ଛାଡ଼ କହୁଛି।
ପେସେଣ୍ଟ ନାହିଁ, ଗୋଟେ ମିନିଟ୍।
ହାତ ଧୋଇଲି, ରାଜି ହେଲି। ଗୋଡ଼ ଧୋଇଲି, ଗୋଇଠା ମାରିଲି। ତାପରେ ମୁଁ ଚୁଟି ଧରେ। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ। ମାତ୍ର 10 ମିନିଟ୍ ପାଇଁ ଯେତେ ଟଙ୍କା କହିବି ସେତେ ଟଙ୍କା ଦେବି। 10,000, 50,000, ଲକ୍ଷେ, 5 ଲକ୍ଷ। ବସା ପୁଜି ଟିକେ ଖେଳିବା।
ଏ ଅଭଦ୍ର, ତୋ ଆଖି କଣ ଫୁଟିଗଲାଣି? ତୁ ଦେଖିପାରୁନୁ ମୁଁ ଶଙ୍ଖାସିନ୍ଦୁର ପିନ୍ଧିଛି? ବିବାହିତ।
କୋଉଟା?
ତୋ କାନ ବି ଫୁଟିଗଲାଣି ନା କଣ? ବିବାହିତା।
ମିଠା।
କଣ?
ଭାଉଜ ପ୍ରେମ ମିଠା। ବିଶ୍ୱାସ କର, ତୁ ବାହା ହେଇଛୁ, ମୁଁ ବି ବାହା ହେଇଛି। ତୋର ଏକ୍ସପିରିଏନ୍ସ ଅଛି, ମୋର ବି ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ମିଶିଗଲେ ପୁରା ରୀତି ହବ। ଆଉ ଡେରି କର, ଶୀଘ୍ର ଆ, ଶୀଘ୍ର ଆ କି।
ଏଇ ଇଡିୟଟ, ଭଲରେ ଭଲରେ ଯିବୁ ନା ଜୋତାରେ ପିଟି ପିଟି ନେଇ ଗେଟ୍ ବାହାର ଛାଡ଼ି ଦେଇ ଆସିବି।
କଣ କରିବୁ? ଏ ନା, ତୋ ଭଳି କେଡ଼େ କେଡ଼େ ଫଣା ଫାଳିକି ମୋ ଗଦ ଶୁଙ୍ଘେଇ ମୁଁ ସୁନା ପିଲା କରିଦେଇଛି ନା। ତୁ ମୋ ଗଦ ଶୁଙ୍ଘିନୁ, ମୋ ଡମ୍ବୁରୁ ବାଜିବା ଦେଖିନୁ। ଭଲରେ ଭଲରେ ରାଜି ହବୁ ନା ବଳାତ୍କାର ଶିକାର ହବୁ?
ତୋର ଏତେ ସାହସ! ମୁଁ ଆଜି ତୋତେ ଯଦି ପୋଲିସରେ ନ ଦେଇଛି।
ପୋଲିସ? କୋଉ ପୋଲିସ ଡାକିବୁ ନା? ପୋଲିସ ବାଲା ମତେ ଗୁଡ ମର୍ଣ୍ଣିଂ କହିବା ପାଇଁ ମୋବାଇଲରେ ଆଲାର୍ମ ସେଟ୍ କରେ। ମୁଁ ଯାହାକୁ ଚୋର କହେ, ସେ ଚୋରି କେସରେ ଆରେଷ୍ଟ ହୁଏ। ଆଉ ଯାହାକୁ ଭଲ ମଣିଷ କହେ, ମଣିଷ ମାରିଥିଲେ ବି ନିର୍ଦ୍ଦୋଷରେ ଖୋଲା। ତୋ ବାପା ତ ସ୍ୱାମୀ ପାଖକୁ ମେଡିକାଲ ଗଲାଣି। ବାଡ଼ି ବାଡ଼ି ଅଛି ନା?
ମେହେନ୍ଦି।
ସେଟା ପୁରୁଣା ହେଇଗଲାଣି, ଆଉ ମାଇଲେଜ ନାହିଁ କି ପିକଅପ୍ ନାହିଁ, କିଛି ନାହିଁ। ପରିଷ୍କାର, ସବୁ ସଫା।
ଇଞ୍ଜିନ ସିଜ୍। ଇଞ୍ଜିନ ସିଜ୍।
ସେ ମୋ ବେଡରୁମକୁ ଟିକିନି କରିଦେଇଛି। ବିଶ୍ୱାସ କର, ମୋ ଆଲିସାନ ବଙ୍ଗଳାରେ ମୁଁ ତ ଫଟୋ ମାରିଦେବି। ମାତ୍ର 10 ମିନିଟ ପାଇଁ ପୁଚି ଖେଳିବା। ଦେହ ହାତ ସବୁ ପଥୁରିଆ ହେଇଗଲାଣି। ମତେ ବିଶ୍ୱାସ, 10 ମିନିଟ।
ଆମ ଘରେ କେହି ନାହାନ୍ତି।
ବଢିଆ ହବ।
ମୋ ଦୁର୍ବଳତାର ସୁଯୋଗ।
କିଛି ହବନି।
ପାପ ହବ।
କିଛି ହବନି।
ଅନ୍ୟାୟ ହବ। ଅଧର୍ମ ହବ।
ତୋ ପାଇଁ ଗୁଳି ଖାଇବାକୁ ରାଜି ଲୋ ପତ୍ନୀ ଅଣ୍ଟା।
ଠିକ ବେଳକୁ ଷଣ୍ଢ ପୁରେଇ ଦେବି।
ମଞ୍ଜିତ, ତମେ ମଣିଷ ନା ପଶୁ?
ନାଲି ଆମ୍ବ। ତୁ କେତେବେଳେ ଆସିଲୁ?
ତମେ ଏଠି କଣ କରୁଛ?
ମୁଁ ନା?
ହଁ।
ମୁଁ ପୁରା ଓ ଓ ଓ କରୁଥିଲି।
ମଞ୍ଜିତ!
କଣ ମଞ୍ଜିତ? କଣ ମଞ୍ଜିତ? 8 ଦିନ ହେଲା ମୋ ପାଖକୁ ଯାଇନୁ। ଦେହ ହାତ ସବୁ ପଥୁରି ହେଇଗଲାଣି। ଚିନ୍ତା କଥା, ମୁଁ କୋଉ ପରିସ୍ଥିତିରେ ଅଛି।
ଏସି ବନ୍ଦ କରିଦେ।
ତମେ ତ ଜାଣିଛ, ବୁଧବାରକୁ ଛାଡ଼ିଦେଲେ ମୋର ସବୁ ବାରରେ ଆମିଷ ଚଳେ। ଭଲ ମଟନ ଟିକେ ହେଇଗଲେ ହେ ସଂକ୍ରାନ୍ତି ଫଙ୍କ୍ରାନ୍ତି ମୁଁ କିଛି ମାନେନି। ସାମ୍ନାରେ ଧଳା ପାଟି ସେଟାକୁ ପାଇଗଲେ ଭାବିଲି ସିନା ପିସ୍ଟା।
ମଞ୍ଜିତ, ଇଏ ମୋ ବଡ ଭଉଣୀ।
ଶାଶୁମା, ଦେଢ଼ ଶାଶୁ, ଜୁହାର ଶାଶୁମା।
ଗୋଡ଼ ତଳେ ପଡ଼ିଯା। କି ଭକ୍ତି!
ଖାଲି ସେତିକି ନୁହେଁ, ଇଏ ତମ ସ୍ତ୍ରୀ ମିଠିର ଭାଉଜ।
କାହା ଭାଉଜ?
ମିଠି ଭାଉଜ।
ଆଗଟା କ୍ୟାନସେଲ।
ଆଗରେ
ଆଗଟା କ୍ୟାନସେଲ, ତମ ଭଉଣୀ କ୍ୟାନସେଲ। ମିଠିର ଭାଉଜ ମୋର କଣ ହବ? ମୋର କଣ ହବ?
ଚଳା ଭାଉଜ।
ଶଳା ଭାଉଜ।
ଟିକେ ଆଉ ଯାଉ।
ଏ ଭାଉଜ, ନୂଆ ଭାଉଜ, ତମେ ଝିଅଟି ସୀତା ପରି।
ମେହେନ୍ଦି, ତୁ ଶେଷରେ ଏଇ ଲୋକଟାକୁ
ଏ, ଆମର ଚାଲିଛି ବା, ପୁରା ରୀତିରେ ଚାଲିଛି।
ଛି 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 ଛି, ତୋତେ କଣ ଆଉ କେହି ମିଳିଲେନି? ଏ ଅଭଦ୍ରଟା ସହିତ ସମ୍ପର୍କ ରଖିଛୁ? ଆରେ, ଏଇଟା ତତେ ହଉଛି ପାଗଳା କୁକୁର ମିଶା ବି ହବନି।
ଏ ମାଇକିନିଆ, ତୁ ଜାଣିଛୁ କାହାକୁ କଣ କହୁଛୁ?
ଜାଣିଛି ବା, ଯେ ଜଣକୁ ବାହା ହେଇ ଆଉ ଗୋଟେ ଝିଅ ସହିତ ପ୍ରେମ ସମ୍ପର୍କ ରଖେ, ତାକୁ ପୁରୁଷ ନୁହଁ, ନଷ୍ଟ ଚରିତ୍ର କହନ୍ତି।
ମେହେନ୍ଦି!
ନାଲି ଆମ୍ବ।
କଥା କହିସାରିଛି, ଆଉ ଏକଥା କହିନି ତୁ ମୋ ନଣନ୍ଦର ସଂସାରକୁ ଭାଙ୍ଗି ଦେଇଛୁ ବୋଲି। ଶୁଣ ମେହେନ୍ଦି, କଥାଟା ତୋତେ ଖରାପ ଲାଗିପାରେ, ହେଲେ ମୋ ମନ କହୁଛି ଏଇଟା କାହା ସ୍ୱାମୀ ହବା ପାଇଁ ଅଯୋଗ୍ୟ, କାହା ପ୍ରେମିକ ହବା ପାଇଁ ଅଯୋଗ୍ୟ। କାହିଁକି ନା ଏଇଟା ହଉଛି ଗୋଟେ ଭଡୁଆ।
ମେହେନ୍ଦି!
ଅପା, ତୁ ଟିକେ ଚୁପ୍ କର। ଏବେ ବି ସମୟ ଅଛି ଭଉଣୀ, ପାରୁଛୁ ତ ଭଲ ବାଟକୁ ଫେରିଯା।
ଏ ଭାଉଜ! ଦବ।
ତୋ ଜିଭ କାଟିଦେବି।
ଦବ ଦବ।
ଦବ ଦବ।
ମଞ୍ଜିତ!
ଯା ଯା ଯା, ଆରେ ପଛରେ ଯା।
ମଞ୍ଜିତ, ତମେ
ହେ, ତମେ କାହିଁକି ବନ୍ଧ କରୁଛ? ଏ ବଡ ନାଲି ଆମ୍ବ ଯାଉ, ସାନି ନାଲ ଆମ୍ବ ତ ଅଛି।
ଝୁଲୁଛି ଝୁଲୁଛି।
ବିଶ୍ୱାସ କର, ମୁଁ ଟୋଟାଲ ଅଲଜ୍ୟା, ମୋ ମନ ଜମା ଶୁଦ୍ଧ ନାହିଁ।
ଆଉ
ତମର ସିନା ଗୋଟେ ଆଡୁ ସମ୍ପର୍କ, ମୋର ପରା ଦି ଆଡୁ।
ମଞ୍ଜିତ!
ଆଉ ତମ ଆଡୁ, ମିଠି ଆଡୁ। ହେଲା, ଏଇ ଶୁଣ, ଅନେକ ଦିନ ହେଲା ବାହାରକୁ ଯାଇନି, ଟିକେ ବିୟର ପିଆ ବି ହେଇନି, ଓ ରେଜିଷ୍ଟର ନାଁ ବି ଚଢିନି। ହଁ, ଆସ, ଆଜି ଯିବା ଟିକେ ବୁଲି।
ଶୁଣ, ମୋର ତମକୁ ଗୋଟେ କଥା କହିବାର ଅଛି।
ଭାରି ଗରମ ଅଛି, ବିଶ୍ୱାସ କର, ମୁଁ ଗାଡିରେ ଏସି ଲଗେଇଦେବି, ସେଇଠି ଆସ।
ଓହୋ, ପ୍ଲିଜ ମୋ କଥା ଟିକେ ଶୁଣ।
ହଉ।
କହିଯା।
I am pregnant.
Disturb କରିଦେଲା। ଗଲା।
ମେହେନ୍ଦି।
ଗଲା, ଇଞ୍ଜିନ ସିଜ୍।
ସେଟା ଓଡ଼ିଆରେ କହିଲେ?
ମୁଁ ମା ହବାକୁ ଯାଉଛି।
ଗଲାରେ ବର୍ଷେ ପାଇଁ ଇଞ୍ଜିନ ସିଜ୍।
କଣ ହେଲା?
ତମେ ଏଡ଼େ ବଡ଼ ସ୍ୱାର୍ଥପର ବେଇମାନ! ଆରେ, ମୁଁ ଭାବିଲି ତମେ ମତେ ସତରେ ପ୍ରେମ କରୁଛ। ଆରେ, ମୋ ଛାତି ଫାଡ଼ିଦେଲେ ତମେ, ଦେଖିଲାକୁ ତମ ଛାତିରେ ଆଉ କିଏ?
ମଞ୍ଜିତ!
ଆରେ, ମୋ ସହିତ ପ୍ରେମର ଛଳନା କଲ, ନାଟକ କରି ଆଉ କାହା ରକ୍ତକୁ ଗର୍ଭରେ ଧରି।
ମଞ୍ଜିତ, ତୁମେ କଣ କହୁଛ?
ନା, ସେ ଜିନିଷ ଆଉ ଭାଗ୍ୟରେ ନାହିଁ।
ଆଉ ଗଲା, ସିଜ୍ ସିଜ୍।
ମେହେନ୍ଦି?
ପୁରା ସିଜ୍।
ଏ କହିଲ, ସେ ପିଲା ବାପ କିଏ? ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ଟଙ୍କା ଖର୍ଚ୍ଚ କରି ତା ସହିତ ମୋର ବାହାଘର କରିଦେବି, କୁହ।
ତମେ।
ଗଲାରେ ପୁଅ।
କିଏ?
ମତେ ବିଶ୍ୱାସ କର, ମୋ ପିଲାର ବାପା ହଉଛ ତମେ।
ଥଣ୍ଡା ପକେଇଦେଲା, ଗରମ ହେଇଥିଲୁ ଯା।
300 ଟଙ୍କାରେ କାମ ସଫା।
ଆଉ
ଅଛି ନା ଦେବି? 500 ଦେବି, 500 ଦେବି। 300 ଟଙ୍କାରେ ଗୋଟେ ଅନୱାଣ୍ଟେଡ ଟ୍ୟାବଲେଟ ଆଣି ଖାଇଦେବ। କୋଉ କାଇଦାରେ ଖାଇବ, କେତେବେଳେ ଖାଇବ, ଦୋକାନୀ କହିଦେବ। ଖାଇଲା ପରେ କଣ ହବ? ଟାଙ୍କି ସଫା, ସବୁ ପୁରା ପରିଷ୍କାର ସଫା ହେଇଯିବ। ବାକି ରହିଲା କଣ? 200। 200 ଟଙ୍କାରେ ଏ ଯୋଉ ରାସ୍ତା କଡ଼ର ବିକ୍ରି ହଉନି ନାଲିଆ ନାଲିଆ ଆପୁଲ, ତାକୁ ଖାଇଦବ, ଟାଙ୍କି ଭର୍ତ୍ତି ହେଲା, ବୁଝିଲେ ନା?
ସେ ପୁଣି କଣ?
ହଁ, ମୁଁ ଆସୁଛି।
ଆଉ ବାହାଘର କେବେ ହବ?
ତାର
ତମେ ମତେ କେବେ ବାହା ହବ?
ପରିବାର ପରିସ୍ଥିତି ଭଲ ନାହିଁ, ଟିକେ କମିଯାଉ ହବା।
ଦେଖ, ଏଇଟା ମଜା କରିବାର ସମୟ ନୁହେଁ।
ଟିକେ ଥଣ୍ଡା ପଡ଼ିବ।
ତମେ ମତେ ବାହା ହବା କହି ଆଉ ଜଣକୁ ବାହା ହେଲ, ତାକୁ ଡିଭୋର୍ସ କରିବ କରିବ।
ବୁଝିପାରିଲୁନି ମୁଁ କଣ ଚାହୁଁଛି? ମୋ ଚରିତ୍ର ବିଷୟରେ ବୁଝିପାରିଲୁନି? ମୁଁ ଝିଅମାନଙ୍କୁ ପ୍ରେମ କରେ, ମା ମାନଙ୍କୁ ନୁହଁ।
ତମେ ବୋଧେ ମୋ ଚରିତ୍ର ବିଷୟରେ ଜାଣିନ ମଞ୍ଜିତ ପ୍ୟାରେ। ମତେ ମିଠି ଭାବନି, ମତେ ବି ରୀତିରେ ବଞ୍ଚାଇ ଆସେ।
ଷ୍ଟାମିନା ବାହାରିବ, ଷ୍ଟାମିନା ବାହାରିଲା।
କୋଉ ରୀତି ଦେଖେଇବ?
ଆଜି ବାଜିବ।
ଓଡ଼ିଶା ଛାଡ଼ିକି ଏ ଯୋଉ ପଞ୍ଜାବୀ ଟୋକା ତମ ଘର ଆଗରେ ଭଡା ନେଇକି ଥିଲେ ଲୋ ବୋପା, କି ଟୋକା ସିଏ!
ତୁମେ ଦେଖିଛ?
ଆଉ ଦେଖିଛି, ଧରିକି ତାକୁ ବୁଲୁଥିଲି, ମୁଁ ଦେଖିନି, ମୁଁ ଦେଖିନି।
ଏବେ ଶୁଖିଲା ଯାଇଥିବ।
କଣଟା କରିବି ମୋର?
ତମକୁ ତ ନାକରେ ଦଉଡ଼ି ଲଗେଇ ଘୋଷାଡ଼ିବି, ତମ ବାପାଙ୍କୁ ଘୋଡ଼ା କରିବି ଘୋଡ଼ା। ଏଇଟା ତୋ ଘର ନୁହେଁ କି ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ପ୍ରେମ କରିବୁ, ସେକ୍ସ କରିବୁ, ପ୍ରେଗନେଣ୍ଟ କରି ଆବର୍ସନ କରିବୁ। ତୁ ଜାଣିନୁ ମୁଁ ଚାହିଁଲେ କଣ କରିପାରେ।
ସବୁ ଟେକିକି ଓଲଟେଇ ପକେଇବି।
ଓହୋ, ଗଲା ଲସ୍।
ତୁ ଜାଣିଛୁ ନା ମୋର ଗୋଟେ ମାଇକିନା ଥିଲା?
କଣ ହେଇଗଲା ସେଠୁ?
ମୋ ସାଥିରେ କାହିଁକି ସେକ୍ସ କରୁଥିଲୁ?
ତମେ କଣ ଜାଣିନଥିଲ ନିଆଁ ପାଖରେ ଘିଅ ତରଳେ ବୋଲି?
ମୁଁ ପ୍ରଥମରୁ କହିଛି।
କଣ?
ମୁଁ ବାଇଆ ବସା, ମତେ କରିବୁନି ଜମା ଭରସା।
ତଥାପି ମୋର ତମ ଉପରେ ଅଛି ଆଶା ଭରସା।
କାହାର?
ମୋର।
ମରିବୁ ତୁ ଫାଇନାଲ।
କଣ?
ତୋ ତଣ୍ଟି ଚିପିକି ମାରିଦେବି।
ମତେ ତମେ
ମୋ ଆଶା ଛାଡ଼ି କଣଟା କରିପାରିବୁ?
ତମେ ବାପ ପୁଅ ଗଞ୍ଜେଇ ବିକୁଛ, ଡ୍ରଗ୍ସ ବିକୁଛ, ଦୂରରେ ମଦ ଫ୍ୟାକ୍ଟ୍ରି ଚଲାଇଛ, ସେ ପ୍ରମାଣ ମୋ ପାଖରେ ଅଛି। ମୋ ସହିତ ଦୈହିକ ସମ୍ପର୍କ ରଖିବା ବେଳର ଭିଡିଓ ଏବେ ବି ମୋ ମୋବାଇଲରେ ଅଛି। ମୋ ସହିତ ଖେଳିବାକୁ ଚେଷ୍ଟା କଲେ ଏମିତି ଏକ୍ସପୋଜ କରିବି, ବାପ ଝାରପଡ଼ାରେ, ପୁଅ ହଜାରିବାଗ ଜେଲରେ।
ଆରେ ନାଲି ଆମ୍ବ ଗଳି ପଡିବ ଦେଖିକି।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ। ତୁ ବୋଧେ ଜାଣିନୁ, ଏ ସହର ସାରା ମୋ ଚେନ୍ କାମ କରୁଛି। ଯୋଉ ଥାନାକୁ ଯିବୁ, ସେ ପୋଲିସ ବାଲା ମତେ ଜଣେଇବ। କୋର୍ଟକୁ ଗଲେ ଜଜ୍ ମତେ ଫୋନ କରିବ। ଘରୁ ପାଦ ଖୋଲିଲେ ପାଦ ତଳେ ବୋମା ଫୁଟିବ। ଶୁଣ, ଯଦି ଭଲରେ ରହିବାକୁ ଚାହୁଁଛୁ, ଟାଙ୍କିରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ। ମୁଣ୍ଡଟା ଗରମ ଅଛି, 2 ଘଣ୍ଟା ଶୋଇଗଲେ ମୁଣ୍ଡଟା ଥଣ୍ଡା ହେଇଯିବ। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତିରେ।
ହେ ଭଗବାନ, କଣ କରିବି, କଣ କରିବି ମୁଁ? ସତରେ ଯଦି ମଞ୍ଜିତ ମତେ ଧୋକା ଦିଅନ୍ତି, ତାହେଲେ କଣ ହବ ମୋ ଅବସ୍ଥା? ନା ମୁଁ ଏ କୂଳରେ, ନା ସେ କୂଳରେ। ଦୂର
ଆଇଲା ରସିକ କୁମାର ଆଇଲା।
ଅସରନ୍ତି ବର୍ଷାରେ ମୋ ସ୍ୱପ୍ନ ସବୁ ଭାସିଯିବ।
ଆଇଲା ଆଇଲା, ରସିକ କୁମାର ଆଇଲା।
ତୁମକୁ ଦେଖିପାରେ ଜୋତା ସ୍କ୍ରବ, ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ ବିଛଣାରେ, ବେଶୀ ଆଉ ଶାଢୀ ଅସଞ୍ଜତ।
ତମେ ମୋ ଘରେ ଏଠି କାହିଁକି ଆସିଛ?
ଦେଖିବାକୁ ଅମରାବତୀର ରାଜବଧୂ ହବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ରାଜକୁମାରୀଙ୍କ ଆଖିର କଜଳର ଠିକଣା ଆଖି ପତାରେ ନା ଗାଲର ନରମ ପୀଠ ସ୍ଥଳୀରେ?
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ଚାଲିଯାଅ।
ତମର ନିଦ ଭାଙ୍ଗିଗଲା ପରେ ବି ସ୍ୱପ୍ନ ଦେଖିବାର ଜିଦ୍ରେ ଅଟଳ।
ତମେ କଣ ଭାବିଛ, ମଞ୍ଜିତ ମତେ ଧୋକା ଦେବେ, ଠକି ଦେବେ?
ତମେ ଜାଣିନ ମ୍ୟାଡାମ, ମଞ୍ଜିତର ତମେ ଜଣେ ମାତ୍ର ପ୍ରେମିକା ନୁହଁ। ତମ ପରି ଅନେକ ଝିଅଙ୍କୁ ପ୍ରେମ କରି ଗର୍ଭ ନଷ୍ଟ କରିବାକୁ ସେମାନଙ୍କ ହାତରେ 500 ଟଙ୍କା ଧରେଇ ଦେଇଛି। ଆଉ ମୋ ଭଉଣୀ ପ୍ରିୟା ଆତ୍ମହତ୍ୟା କରିବାର କାରଣ ହଉଛି ଏଇ ମଞ୍ଜିତ ପ୍ୟାରେ।
ତାମାନେ ପ୍ରିୟା?
ତମେ ମତେ କେତେ ଗାଳି କର, କେତେ ଅପମାନିତ କର, ତଥାପି ମୁଁ ତମକୁ ଦେଖା କରିବାକୁ ଆସେ। ଏଇଥିପାଇଁ ନୁହେଁ ଯେ ତମେ ମୋ ପାଖକୁ ଫେରି ଆସ, ମତେ ଆଉ ଥରେ ପ୍ରେମ କର। ଏଇଥିପାଇଁ ଯେ ତମେ ସେ ରାକ୍ଷସର ବୁଢିଆଣୀ ଜାଲ କବଳରୁ ମୁକୁଳି ଯାଅ। କୁହ, କଣ କରିବ, କଣ କରିବ ଏବେ?
ପ୍ରତିଶୋଧ ନେବି।
ହିଂସାର ପାଉଁଶ ହେଇଯିବ।
ଅନ୍ୟାୟ ପାଇଁ ଲଢ଼େଇ କରିବି।
ତମେ କଣ ମିଠି ପ୍ରତି କିଛି ଅନ୍ୟାୟ କରିନ?
ମୁଁ
ଜଣେ ବିବାହିତ ନାରୀକୁ ତା ସ୍ୱାମୀ ପ୍ରେମରୁ ବଞ୍ଚିତ କରି ତା ପ୍ରତି ତମେ ଅନ୍ୟାୟ କରିନ?
କନ୍ଦେଇ କନ୍ଦେଇ ମାରିଛ ତାକୁ, ତାର ଅଭିଶାପ ତମକୁ ଭୋଗିବାକୁ ପଡିବ।
କଣ?
ଲୁହ ଦେଇଛ, ଲହୁ ଢାଳିବ। ସୁଖ ଛଡ଼େଇଛ, ଦୁଃଖର ପାହାଡ଼ ତମକୁ ସମ୍ଭାଳିବାକୁ ପଡିବ। ମଣିଷ ଭୁଲ କରେ, ହେଲେ ତମେ ଯୋଉ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ ନାହିଁ।
ତମ ଭଉଣୀ ପ୍ରିୟାର ହତ୍ୟାକାରୀକୁ ତମେ ସିନା କ୍ଷମା ଦେଇଦେଲ, ହେଲେ ମେହେନ୍ଦି ଅଭିଯାନରେ କ୍ଷମା ଶବ୍ଦ ନାହିଁ। ସେ ପ୍ରତିଶୋଧରେ ବିଶ୍ୱାସ କରେ, ପ୍ରତିଶୋଧ।
ନାଇଁ ମେହେନ୍ଦି, ତମେ ସେ ଭୁଲ କର ନା। ସେ ଶୈତାନଟା ତମକୁ
ମାରିଦବ ତ ମାରିଦଉ। ମୁଁ ଯୋଉ କର୍ମ କରିଛି ମୋ ପରିଚୟ ରହୁଛି।
ତମର ଯଦି କିଛି ହେଇଯାଏ, ଆଉ ଜଣେ ବି ମରିଯିବ।
କିଏ କିଏ ସେ? ମୋ ପରି ଜଣେ ନଷ୍ଟ ଚରିତ୍ର କଳଙ୍କିନୀ ଝିଅ ପାଇଁ ମରିଯିବ? ଯଦି ବି ସେମିତି କେହି ଥାଏ, ତାହେଲେ ନିହାତି ସେଇଟା ଗୋଟାଏ ମୂର୍ଖ।
ସେ ମୂର୍ଖ ତମ ସାମ୍ନା।